ଗଞ୍ଜାମ ଜିଲ୍ଲା ଗୋପାଳପୁର ଥାନା ଅନ୍ତର୍ଗତ କରାପଲ୍ଲୀ ଛକ ଅଞ୍ଚଳରେ ଟ୍ରାଫିକ୍ ସମସ୍ୟା ଦେଖାଦେବା ସହିତ ଛକର ଦୁଇ ପାର୍ଶ୍ୱରେ ଉଠା ଦୋକାନୀଙ୍କ ଭିଡ଼ ଯୋଗୁଁ ବିପଦକୁ ବରଣ ସଦୃଶ ପରିସ୍ଥିତି ସୃଷ୍ଟି ହୋଇଛି। କାର୍ତ୍ତିକ ମାସ ଶେଷ ହେବା ପରେ ଛାଡ଼ଖାଇ ପାଇଁ କରାପଲ୍ଲୀ ଛକଠାରେ ପରିବା ଏବଂ ଆମିଷ ମାର୍କେଟରେ ଭିଡ଼ ଜମି ରହିଛି। ଏହା ଗୋପାଳପୁର, ବ୍ରହ୍ମପୁର ଏବଂ ୟୁନିଭର୍ସିଟି ମୁଖ୍ୟ ରାସ୍ତା କଡ଼ରେ ରହିଥିବାରୁ ପ୍ରତିଦିନ ସକାଳୁ ରାତି ଯାଏ କରାପଲ୍ଲୀ ସମେତ ଆଖପାଖ ମାଣ୍ଡିଆପଲ୍ଲୀ, ବକ୍ସିପଲ୍ଲୀ, ଗୋଳାବନ୍ଧ ପ୍ରଭୃତି ଅଞ୍ଚଳର ପରିବା ଉତ୍ପାଦନକାରୀମାନେ ସେମାନଙ୍କ ଉତ୍ପାଦିତ ପରିବା, ଆମିଷ ଆଦିକୁ ବିକ୍ରି କରିବା ପାଇଁ ଏଠାରେ ଭିଡ଼ ଜମାଇଥାନ୍ତି। ଏହା ସହ ସ୍ଥାନୀୟ ପରିବା ଏବଂ ଆମିଷ ବ୍ୟବସାୟୀମାନେ ମଧ୍ୟ ଛକରେ ବ୍ୟବସାୟ କରିଥାନ୍ତି। ଫଳରେ ଦିନତମାମ ଲୋକମାନଙ୍କ ଗହଳ ଚହଳ ଲାଗିଥାଏ। ବିଶେଷ କରି ସକାଳ 5ଟାରୁ 11ଟା ସମେତ ଅପରାହ୍ନ 3ଟାରୁ ରାତି 9ଟା ପର୍ଯ୍ୟନ୍ତ ଛକଠାରେ ଗହଳି ଲାଗିଥାଏ। ଛକଟି ଗୋପାଳପୁର, ବ୍ରହ୍ମପୁର ଏବଂ ୟୁନିଭର୍ସିଟି ମୁଖ୍ୟ ରାସ୍ତା କଡ଼ରେ ରହିଥିବାରୁ ଦିନତମାମ ଏହି ରାସ୍ତାରେ ଅନେକ ଗାଡ଼ି ମଟର ଯାତାୟାତ ମଧ୍ୟ କରିଥାନ୍ତି। ଭଞ୍ଜବିହାର ପାଣ୍ଡିଠାରୁ ମାତ୍ର 500 ମିଟର ଦୂରରେ ଛକ ଅଞ୍ଚଳଟି ରହିଥିଲେ ସୁଦ୍ଧା ଏଠାରେ ପୋଲିସର ଅନୁପସ୍ଥିତ ଯୋଗୁଁ ଅନେକ ସମୟରେ ଟ୍ରାଫିକ୍ ଅବ୍ୟବସ୍ଥା ଉପୁଜୁଥିବା ସହିତ ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣାମାନ ଘଟୁଥିବା ନଜର ହୋଇ ଆସିଛି। ପରିବା, ଆମିଷ କିଣିବାକୁ ଆସୁଥିବା ଲୋକମାନେ ନିଜର ଗାଡ଼ିଗୁଡ଼ିକୁ ରାସ୍ତା ଉପରେ ରଖୁଥିବା ଯୋଗୁଁ ମଧ୍ୟ ଦୁର୍ଘଟଣା ଘଟୁଥିବା ଅଭିଯୋଗ ହେଉଛି। ଗୋପାଳପୁର, ବ୍ରହ୍ମପୁର ୟୁନିଭର୍ସିଟି ଯାତାୟାତ କରୁଥିବା ସିଟି ବସ୍ଗୁଡ଼ିକ ମଧ୍ୟରେ ବସ୍ ଷ୍ଟପ୍ ନାମ ରାସ୍ତା ଉପରେ ରଖୁଥିବା ଯୋଗୁଁ ମଧ୍ୟ ଅନେକ ସମୟ ଟ୍ରାଫିକ୍ ସମସ୍ୟା ଦେଖାଦେଉଛି। ଏ ଘଟଣା ନେଇ ଅନେକ ସମସ୍ତ ଅଞ୍ଚଳବାସୀ ପୋଲିସକୁ ଅବଗତ କରୁଥିଲେ ମଧ୍ୟ ପୋଲିସ ଏଥିପ୍ରତି କର୍ଣ୍ଣପାତ କରୁନଥିବା ଅଭିଯୋଗ ହେଉଛି। ଏଣୁ ବେଳ ଥାଉ ଥାଉ ପୋଲିସ ପକ୍ଷରୁ ମୁଖ୍ୟ ରାସ୍ତା କଡ଼ରେ ବେଆଇନ ବ୍ୟବସାୟ କରୁଥିବା ବେପାରୀଙ୍କୁ ହଟାଇବାକୁ ସାଧାରଣରେ ଦାବି ହେଉଛି।
ତାପରେ
ଏବେ ଦେଖନ୍ତୁ, ମୁଁ ଏବେ ଜଷ୍ଟ ଆସିଲି, ଦୋକାନ ଖୋଲିବାକୁ ଆସିଲି, ବାଟରେ ବହୁତ ଗହଳି ଅଛି। ଏଇ ଆମର ଜନ୍ତୁ ସେ ମାଛ ବେପାର କରୁଛନ୍ତି, ଗାଡ଼ି ଏପଟ ରଖୁଛନ୍ତି, ଲୋକମାନେ ଫୁଲ ଗହଳି କରୁଛନ୍ତି, ବୁଝିଲେ? ହେଲେ ଆମେ କହିଲୁ, ସାଧାରଣ ଜନତା ହିସାବରେ ଆମେ କହିବୁ ବେପାରୀମାନେ, ଆଉ କ'ଣ ତାଙ୍କୁ ମାଡ଼ ଲାଗୁ ନା କ'ଣ? କହିଲୁ ସେମାନଙ୍କୁ, ଆଉ ଟିକେ ସାଇଡ଼୍ କରନ୍ତୁ, ଇଏ ପଛକୁ ଟିକେ ରଖିକି କରନ୍ତୁ। ଆଜି ଗୋଟେ ଦିନ ବାବୁ ବେପାର ଏମିତି ହେବ। କେଉଁ ଲୋକକୁ ହର୍ନ ମାରିଲେ ଶୁଣୁନାହାନ୍ତି କି ଇଏ କରୁନାହାନ୍ତି। କିଏ ଜରୁରୀ କାମ ଯାଉଥିବ କି ଏବେ ଆମ୍ବୁଲାନ୍ସଟି ଗଲା, ସେମାନଙ୍କୁ ରାସ୍ତା ତ ଦେବାର ଅଛି। ବସ୍ ଗୁଡ଼ାକ ଯାଉଛି, ଆକ୍ସିଡେଣ୍ଟ ହେବ, ଫଳରେ ପ୍ରଶାସନକୁ ଦାୟୀ କରିବେ। ପ୍ରଶାସନ ବହୁତ କହିଲା ପରେ ବି ସେମାନେ ଶୁଣୁନାହାନ୍ତି।
କ'ଣ ପ୍ରଶାସନ କ'ଣ କହୁଛନ୍ତି?
ପ୍ରଶାସନକୁ ମୋର ଅନୁରୋଧ ଯେ ଟିକେ କଡ଼ା ଆଭିମୁଖ୍ୟ ଇଏ କରନ୍ତୁ, ସେମାନଙ୍କୁ ଟିକେ ତାଗିଦ କରନ୍ତୁ କି ପଛକୁ ପୁରା ବସନ୍ତୁ, ବହୁତ ଆଗକୁ ବସୁଛନ୍ତି। ରୋଡ଼ରେ ଦେଖନ୍ତୁ, ରୋଡ଼ଟା ଅଛି, ରୋଡ଼ର ଏଇଠିକି ବସୁଛନ୍ତି, ବୁଝିଲେନି? ଆଉ ଟିକେ ପଛକୁ ବସିଲେ, 5 ହାତ ପଛକୁ ବସିଲେ ବେପାର କରିବା ସୁବିଧା ହେବ। ଲୋକଙ୍କୁ ବି କହିବେ, ଲୋକ ଆସିଲେ କହିବେ ଲୋକଙ୍କୁ, ହଁ ଭାଇ, ଗାଡ଼ିଟା ଏମିତି ରଖନ୍ତୁ। ଆମେ ବି କହୁଛୁ, ହେଲା ଏମିତି।
କ'ଣ କହୁଛନ୍ତି?
ଆମେ ବି କହୁଛୁ ଲୋକଙ୍କୁ, ଗାଡ଼ିଟା ରଖିଲେ ଗାଡ଼ିଟା ସାଇଡ଼୍ ରଖନ୍ତୁ, ଇଏ କରନ୍ତୁ କହୁଛୁ। କାହିଁକି ଆମେ ବି ପ୍ରଶାସନର ନିୟମ ମାନି ଚଳିବାକୁ ପଡ଼ିବ, ବୁଝିଲେନି? ରୋଡ଼ ଗହଳି କଲେ ଆମକୁ ବି ଅସୁବିଧା ହେବ ନା।
ରଙ୍ଗେଇଲୁଣ୍ଡାରୁ କେନି ଟ୍ରେଡିଂଙ୍କ ରିପୋର୍ଟ, ଦ ରିପବ୍ଲିକ୍ ଓଡ଼ିଶା 24 ନ୍ୟୁଜ୍।